ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ହେଲେ ଗଡ଼ିବ ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ନୀରବତାରେ ବନ୍ଧା ଏ ରଥର ଚକ? ବଡ଼ଦାଣ୍ଡକୁ ଓହ୍ଲେଇ ପାରିବେ ତ ଭାବର ଠାକୁର? ପୁଣି ସେଇ ସର୍ବୋଚ୍ଚ କୋର୍ଟଙ୍କ ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। କାରଣ ରଥଯାତ୍ରା ବନ୍ଦ ରାୟର ପୁନର୍ବିଚାର ପାଇଁ ଏହା ଭିତରେ 16ରୁ ଅଧିକ ପିଟିସନ ଦାୟର ପରେ ଗ୍ରୀଷ୍ମ ଅବକାଶ ସତ୍ତ୍ୱେ ମାମଲାର ଶୁଣାଣି ପାଇଁ କାଲି ଦିନ ଧାର୍ଯ୍ୟ କରିଛନ୍ତି ଶୀର୍ଷ ଅଦାଲତ। ଆସନ୍ତାକାଲି ଦିନ 11ଟାରେ ଜଣିକିଆ ବା ଚାମ୍ବର ବେଞ୍ଚରେ ହେବ ମାମଲାର ଶୁଣାଣି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ମାମଲାର ଶୁଣାଣି କରିବେ। ହେଲେ ଏଠି ପ୍ରଶ୍ନ, କାଲି ଶୁଣାଣିରେ ସୁପ୍ରିମକୋର୍ଟରେ ହେବ କ'ଣ? ରଥଯାତ୍ରା ରାୟର ପରିବର୍ତ୍ତନର କ୍ଷମତା ଚାମ୍ବର ବେଞ୍ଚଙ୍କ ପାଖରେ ଅଛି ତ? ଆଇନ ବିଶାରଦଙ୍କ ମତରେ ଚାମ୍ବର ବେଞ୍ଚଙ୍କ ପାଖରେ ସେ କ୍ଷମତା ନାହିଁ। ଚାମ୍ବର ବେଞ୍ଚ କେବଳ ପକ୍ଷଭୁକ୍ତ ଦରଖାସ୍ତ ଗ୍ରହଣ କରିବେ କି ନାହିଁ ନିଷ୍ପତ୍ତି ନେବେ। ଯଦି ଗ୍ରହଣୀୟ ହୁଏ ଏବଂ ଶୁଣାଣି ସମୟରେ କୋର୍ଟ ଅନୁଭବ କରନ୍ତି ଯେ ପୂର୍ବ ରାୟରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ତାହେଲେ ସେ ଏହାକୁ ଆପ୍ରୋପ୍ରିଏଟ୍ ବା ଉପଯୁକ୍ତ ବେଞ୍ଚକୁ ପଠାଇ ପାରନ୍ତି। ଏ କ୍ଷେତ୍ରରେ ଉପଯୁକ୍ତ ବେଞ୍ଚ ହେଉଛି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ। ତେବେ ରଥଯାତ୍ରା ପାଇଁ ଆସନ୍ତାକାଲି କେବଳ ଗୋଟିଏ ଦିନ ଥିବାରୁ ଆଶଙ୍କା ବଢ଼ିଛି। କିନ୍ତୁ ବିଶାରଦଙ୍କ ମତରେ ତଥାପି ବି ବାଟ ବନ୍ଦ ହୋଇନି। ପ୍ରଧାନ ବିଚାରପତିଙ୍କ ରେସିଡେନ୍ସ ଅଫିସରେ ପିଟିସନ ମେନସନ ପରେ ରାତିରେ ବେଞ୍ଚ ବସି ଶୁଣାଣି ହେବାର ନଜିର ମଧ୍ୟ ଅଛି।
ଯଦି ଚିଫ୍ ଜଷ୍ଟିସ୍ ପାଖରେ ଘରେ ରେସିଡେନ୍ସ ଅଫିସରେ ମେନସନ୍ କରିକି ରାତିରେ ବେଞ୍ଚ ବି ହେଇଛି। ଅଧିକାଂଶ କେସ୍, କେତେ କେସ୍ରେ ମଧ୍ୟ କୋର୍ଟ ରାତିରେ ବି ବେଞ୍ଚ ବସି, କୋର୍ଟ ଅର୍ଡର କରିଛନ୍ତି ରାତିରେ ବେଞ୍ଚ ବସିବା ପାଇଁ। ତେଣୁ ରାତିରେ ଯଦି ବେଞ୍ଚ ବସିବ କାଲି ଅର୍ଡର ବି ଅର୍ଡର ହବା ଆଶା କରାଯାଇପାରେ, କିଛି ଅର୍ଡର ହେବାର ଆଶା କରାଯାଇପାରେ। କିନ୍ତୁ କାଲି ଚେମ୍ବର ଜଜଙ୍କ ପାଖରେ କିଛି ହେଇପାରିବନି।
ଅପରପକ୍ଷେ ଯେହେତୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ରାୟ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇସାରିଛନ୍ତି, ସେ ଦୃଷ୍ଟିରୁ କୋର୍ଟରେ କାଲି ରାଜ୍ୟ ସରକାର କି ପକ୍ଷ ରଖୁଛନ୍ତି ତା ଉପରେ ବି ନଜର ରହିବ।
ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ ନିଷ୍ପତ୍ତି ନେଇକି ସୁପ୍ରିମକୋର୍ଟ ଅର୍ଡରଟା ଜାରି ହବ ବୋଲି କହିସାରିଛନ୍ତି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ ଷ୍ଟାଣ୍ଡ ନେଉଛନ୍ତି। ଯେମିତି ବ୍ୟାକୁଳତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୂର୍ବ ହିୟରିଂରେ ନୋଟିସ୍ ପୂର୍ବରୁ ପହଞ୍ଚି ଯାଇଥିଲେ, ଏଥର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଇକି ସେମିତି ପହଞ୍ଚିବେ ଏବଂ ତାଙ୍କ ଷ୍ଟାଣ୍ଡ ରଖିବେ, ତାହେଲେ ଆମେ ଦେଖିବା ଯେ କୋର୍ଟ କଣ ନିର୍ଣ୍ଣୟ ନେଉଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।